ମେ ବି ପାଷ୍ଟର ଗୋଟେ କ'ଣ ଟ୍ରମା ଥିବ, ଯୋଉଟାକି ଆମେ ହ୍ୟାଣ୍ଡେଲ୍ କରିପାରୁନଥିବୁ, ଭୁଲି ପାରୁନଥିବୁ। ସେଇ ପ୍ରେସରଟା ଯେତେବେଳେ ଅତି ଚରମ ସୀମାରେ ପହଞ୍ଚିଯାଏ, ସେଟାକୁ ଆଞ୍ଜାଇଟି କୁହାଯାଏ। ଭଗବାନଙ୍କର ସେଟା ଗୋଟେ ଗିଫ୍ଟ କି କ'ଣ ମୋ ପାଖେ, ମୁଁ ଜାଣିପାରେ କି କେଉଁ ଲୋକଟା ପାର୍ଟିକୁଲାରଲି କେଉଁ ପ୍ରୋବ୍ଲେମ୍ ଆଙ୍ଜାଇଟିରୁ ଯାଉଛି। ଫ୍ରେଣ୍ଡସିପ୍ ହଉ, ପାଠ ହଉ, ପରୀକ୍ଷା ହଉ, ଯେକୌଣସି ଲେଭେଲର ଷ୍ଟ୍ରେସ୍ କି ଆଞ୍ଜାଇଟି ଯାହାକୁ ହେଉଛି, ତା ସାଙ୍ଗେ ତା ବିଷୟରେ ଯଦି ଆମେ ନ କଥା ହେବା, ତାହେଲେ କେମିତି ଜାଣିବୁ କ'ଣ ଆଘାତଟେ ହେଇଛି ଲାଇଫରେ? ସେଟା ଗୋଟେ ଏତେ ବଡ଼ ସକ୍ କ୍ରିଏଟ୍ କରେ ମନ ଭିତରେ କି ମଣିଷ ବୁଝିପାରେନି ସେଟା ଡିପ୍ରେସନ୍, ଆଞ୍ଜାଇଟି ନା ପ୍ୟାନିକ୍ ଆଟାକ୍ କ'ଣ। ମାରିଦେବାକୁ ତ ଗୋଟେ ସେକେଣ୍ଡ ବି ଲାଗେନି, କିନ୍ତୁ ଜଣକୁ ବଞ୍ଚେଇ ଦେବା, ତା ଦେହରେ କେତେ ବ୍ଲେସିଂସ୍ ଥାଏ, ସେଟା ଯିଏ ବଞ୍ଚାଏ ସେ ହିଁ ଜାଣିଛି। You keep your heart happy. ନିଜ ହୃଦୟକୁ ଖୁସି ରଖିଲେ ଅଟୋମେଟିକାଲି ଏନଭାୟରମେଣ୍ଟ ଖୁସି ହେଇଯିବ, ପଜିଟିଭ ହେଇଯିବ, ସବୁ ଆପେ ଆପେ ତା ଜାଗାରେ ପଡ଼ିଯିବ।
ଆଞ୍ଜାଇଟି କମ୍ପ୍ଲିଟ୍ କ୍ୟୁରେବଲ୍ କି?
It is curable as long as you have a strong willpower.
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ। ଶାରୀରିକ ସ୍ତରରେ ତ ସମସ୍ତେ ସୁସ୍ଥ ରୁହନ୍ତି, କିନ୍ତୁ ମାନସିକ ସ୍ତରରେ ସୁସ୍ଥ ରହିପାରନ୍ତି ନାହିଁ। କାରଣ ଦୈନନ୍ଦିନ ଜୀବନରେ ଛାନିଆ ରୋଗ ଏକ ସାଧାରଣତଃ ରୋଗ। କିନ୍ତୁ ଯେତେବେଳେ ଏ ଛାନିଆ ରୋଗ ମାତ୍ରାଧିକ ବଢ଼ିଯାଏ, ସେତେବେଳେ ଜଣେ ମେଣ୍ଟାଲ ଡିଜର୍ଡର ବା ଆଞ୍ଜାଇଟି ଡିଜର୍ଡର ଶିକାର ହୁଏ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁଠାରୁ ବଡ଼ ନିଷ୍ପତ୍ତି ନିଏ, ଯେମିତିକି ସୁଇସାଇଡ୍ ଭଳି ବଡ଼ ନିଷ୍ପତ୍ତି ନିଏ। ଏବଂ ରିସେଣ୍ଟ ସର୍ଭେରୁ ଦେଖାଯାଇଛି, ପ୍ରତ୍ୟେକ ବର୍ଷ ଆମ ଭାରତରେ 2ରୁ 4% ପୁରୁଷ ଯିଏକି ଏହି ଆଞ୍ଜାଇଟିର ଶିକାର ହେଉଛନ୍ତି। ଏବଂ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, 25ରୁ 35 ବର୍ଷର ଯୁବଗୋଷ୍ଠୀ ବେଶୀ ଆଞ୍ଜାଇଟି ରୋଗର ଶିକାର ହୁଅନ୍ତି। ପୁରୁଷଙ୍କ ଠାରେ ମହିଳାଙ୍କ ମଧ୍ୟରେ ମଧ୍ୟ ଏ ଆଞ୍ଜାଇଟିର ଶିକାର ହୁଅନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ସୁଇସାଇଡ୍ ଭଳି ଗୋଟେ ଚରମ ନିଷ୍ପତ୍ତି ନିଅନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ମହିଳାଙ୍କ ପାଖରେ ଅଛୁ, ଯିଏକି ଲକ୍ଷେ ଲକ୍ଷେ ମହିଳାମାନଙ୍କ ପାଇଁ ଇନ୍ସପିରେସନ୍ ସାଜିଛନ୍ତି। ସେ ଆପଣଙ୍କ ସହିତ କଥାବାର୍ତ୍ତା କରି, କାଉନସିଲିଂ କରି ଏବଂ ଥେରାପି ଦ୍ୱାରା ଆପଣଙ୍କ ଆଞ୍ଜାଇଟି ରୋଗକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବେ। ଆଞ୍ଜାଇଟି ରୋଗ ବା ମାନସିକ ବିଷାଦ, ମାନସିକ ଷ୍ଟ୍ରେସ୍, ମାନସିକ ଡିପ୍ରେସନ୍ ଯେଉଁ ଆପଣ ଶିକାର ହେଉଛନ୍ତି, ଆପଣ କାଉନସିଲିଂ ଦ୍ୱାରା, କଥାବାର୍ତ୍ତା ଦ୍ୱାରା ଏବଂ ଆପଣ ଥେରାପି ଦ୍ୱାରା ଏ ରୋଗରୁ ମୁକ୍ତ ପାଇବେ। ତ ଆଜି ଆମ ସହିତ ଅଛନ୍ତି ଜଣେ renowned psychotherapist, mental health coach। ଆପଣ ଜାଣିଥିବେ, ସେ ହେଉଛନ୍ତି ସୋନିଆ ପଟ୍ଟନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା, କଥା ହେବା କେମିତି ଆଞ୍ଜାଇଟି ଭଳି ଗୋଟେ ମାରାତ୍ମକ ରୋଗରୁ ଆପଣ ମୁକ୍ତ ପାଇପାରିବେ, ଆଞ୍ଜାଇଟି ରୋଗ କ'ଣ, ଏ ରୋଗର ଲକ୍ଷଣ କ'ଣ ଏବଂ ଏ ରୋଗର ଚିକିତ୍ସା କ'ଣ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
Thank you. Thank you for welcoming me.
Okay madam, ନିଶ୍ଚିତ ଭାବେ ଆଞ୍ଜାଇଟି ରୋଗ ବଢ଼ି ଚାଲିଛି। 2ରୁ 3% ଲୋକ ବର୍ତ୍ତମାନ ପାଇଁ ଆଞ୍ଜାଇଟି ରୋଗର ଶିକାର ହେଉଛନ୍ତି। ମ୍ୟାଡ଼ାମ୍, ବାସ୍ତବିକ ଆଞ୍ଜାଇଟି କ'ଣ? What is anxiety?
Anxiety is basically ଆମେ କହିବୁ ଯେଉଁଟା ଓଭର ଥିଙ୍କିଂ କୁହାଯାଏ। ବହୁତ ମାତ୍ରାରେ ଭାବି ନେବା ଗୋଟେ ଜିନିଷକୁ କି ଏଇଟା ଠିକ୍ ହେଉନି, ଏଇଟା କ'ଣ ହେବ, ଆଗକୁ ଯାଇକି କ'ଣ ହେଇପାରିବ କି ନାହିଁ। ଆଜି ତ ଆମେ ଏଇ ମୁହୂର୍ତ୍ତରେ ଆମେ ଆଲାଇଭ୍ ଅଛେ, ବଞ୍ଚିଛେ, ତ ଏଇ ମୁହୂର୍ତ୍ତଟାକୁ ନ ବଞ୍ଚିକି ଆଗକୁ କ'ଣ ହେବ, ପଛରେ କ'ଣ ହେଇଥିଲା, ସେଟା ସବୁ ଚିନ୍ତା କରି କରିକି ଆଞ୍ଜାଇଟି ମାଡ଼ି ବସେ। ଆଉ ଯେତେବେଳେ ଆଞ୍ଜାଇଟି ମାଡ଼ି ବସେ, କିଛିଟା ପୁରୁଣା ମେ ବି ପାଷ୍ଟର ଗୋଟେ କ'ଣ ଟ୍ରମା ଥିବ, ଯେଉଁଟାକି ଆମେ ହ୍ୟାଣ୍ଡେଲ୍ କରିପାରୁନଥିବୁ, ଭୁଲି ପାରୁନଥିବୁ, ତାକୁ ଧରିକି ଆମେ ଯେତେବେଳେ ଭାବିବାକୁ ଆରମ୍ଭ କରୁ ଆଉ ସେଇ ପ୍ରେସରଟା ଯେତେବେଳେ ଅତି ଚରମ ସୀମାରେ ପହଞ୍ଚିଯାଏ, ସେଟାକୁ ଆଞ୍ଜାଇଟି କୁହାଯାଏ।
ଆଚ୍ଛା, ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ପାଷ୍ଟ କଥା ଭାବେ, ଅତୀତର କ'ଣ ଘଟିଲା, ଅତୀତରେ ମୁଁ ଗୋଟେ ଜିନିଷକୁ ଏକ୍ସପେକ୍ଟ କରୁଥିଲି, ତାହା ମୋତେ ମିଳିଲା କି ନାହିଁ, ଏମିତି ଶିକାର ହେଉଛନ୍ତି। ମୁଁ ଯେମିତି କହିଲି, ବର୍ତ୍ତମାନ ପାଇଁ 25ରୁ 30 ବା 35 ବର୍ଷର ଯୁବଗୋଷ୍ଠୀ ବେଶୀ ଆଞ୍ଜାଇଟିର ଶିକାର ହେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସୁଇସାଇଡ୍ ଭଳି ଗୋଟେ ଚରମ ନିଷ୍ପତ୍ତି ସେମାନେ ନେଉଛନ୍ତି। କେମିତି ଆମେ ଆଞ୍ଜାଇଟି ରୋଗରୁ ମୁକୁଳି ପାରିବା?
ଆଞ୍ଜାଇଟି ରୋଗରୁ ମୁକୁଳି ପାରିବାକୁ ହେଲେ ଏକ ତ କ୍ଲିନିକାଲ ସାଇକାଟ୍ରିଷ୍ଟଙ୍କ ପାଖକୁ ଯିବାକୁ ଲୋକ ବହୁତ ସଙ୍କୋଚ କରନ୍ତି କି, but it's a very radical thought. କିନ୍ତୁ ଥେରାପିରେ କେମିତି ହେବ? କଥାବାର୍ତ୍ତା କରିକିନା। ଧର ଆମେ ଡିସ୍କସ୍ କଲେ ସେ ଜିନିଷଟା କି କ'ଣ ଏକ୍ଜାକ୍ଟଲି ହେଇଛି, କ'ଣ ପାଇଁ ଏଇ ଜିନିଷଟା ହେଇଛି, ତା ଜଡ଼ କ'ଣ, ତା କାରଣ କ'ଣ, ତା ମୂଳଟା କ'ଣ, କେଉଁ କଥାଟାକୁ ଭାବି ଦେଇକିନା, ଏତେ ଜୋରେ ଭାବି ଦେଇକିନା ଗୋଟେ ଲୋକ ଆଞ୍ଜାଇଟି ଭିତରକୁ ପଶିଯାଇଛି ଆଉ ସେଠୁ ସେ ବାହାରି ପାରୁନି। ସେଇ ଯେଉଁ ତୁଳନାଟା ଆମେ କରୁ, whether it is clinical or it can be cured ଥେରାପିରେ ହିଁ, କଥା ହେଇକିନା ହିଁ ଯଦି ହେଇପାରିବ, ତାହେଲେ ଆମେ ଆଙ୍ଜାଇଟିକୁ ପୁରାପୁରି କ୍ୟୁର୍ କରିପାରିବା।
ଓକେ ମ୍ୟାଡ଼ାମ୍, ଆପଣ କେବେ ଗୋଟେ ସାଇକୋଥେରାପିଷ୍ଟ ହେବେ ବୋଲି ଭାବିଲେ, ଗୋଟେ ମେଣ୍ଟାଲ ହେଲ୍ଥ କୋଚ୍ ହେବେ ବୋଲି ଭାବିଲେ, କ'ଣ ଆପଣଙ୍କ ଜୀବନରେ ଘଟିଥିଲା? କାରଣ ଆପଣ ଜଣେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିଲେ, ବହୁତ ସାରା ଦେଶ ମଧ୍ୟ ବୁଲିଛନ୍ତି। ଆପଣ ସାଇକୋଥେରାପିଷ୍ଟ ହେବେ ବୋଲି, ଲୋକମାନଙ୍କୁ ସୁସ୍ଥ କରିବେ କଥାବାର୍ତ୍ତା ଦ୍ୱାରା, କାଉନସିଲିଂ ଦ୍ୱାରା, ଥେରାପି ଦ୍ୱାରା ଆଞ୍ଜାଇଟି ଲୋକ ଲକ୍ଷ ଲକ୍ଷ ଲୋକଙ୍କୁ ମୁକୁଳେଇବେ, କେମିତି ଆପଣଙ୍କ ମନରେ ଭାବନା ଜାଗ୍ରତ ହେଲା?
ମୁଁ 23 ଇୟର୍ସ କାମ କରିଛି as an architect, as a PR professional. ତାପରେ ମୁଁ ଯେତେ ଯୁଆଡ଼େ ବି ଗଲେ, ଯେଉଁଠି ବି କାମ କରିଛି, ବିଭିନ୍ନ କଣ୍ଟ୍ରିଜରେ କାମ କରିଛି, କିନ୍ତୁ ଗୋଟେ ଜିନିଷ ମୁଁ କମନ୍ ଦେଖିଲି। କ'ଣ? ପରସ୍ପର ଭିତରେ ଗୋଟେ କଥାବାର୍ତ୍ତା ମାନେ କ୍ଲିଅର ହେବାକୁ ଗୋଟେ କ'ଣ କଥାଟା ନାହିଁ। ଜଣେ ଅଧା କହିକି ରହିଗଲା, ଜଣେ ସୋସିଆଲ ମିଡ଼ିଆରେ ଇନଭଲ୍ଭ ଅଛି, ଜଣେ କିଛି ଭାବିପାରୁନି କ'ଣ କହିବ କ'ଣ ନାହିଁ, କିନ୍ତୁ ଚୁପ୍ ହେଇକି ରହିଯାଉଛି। ମୁଁ ସେଠୁ ଭାବିଲି କି when I was unwell last year and I was healing ଯେଉଁ କୁହନ୍ତି, ସେଇଠୁ ମୁଁ ଆରମ୍ଭ କଲି କି ନିଜେ
କ'ଣ ମ୍ୟାଡ଼ାମ୍ ଆପଣଙ୍କୁ ହେଇଥିଲା, କେଉଁ ଯାହା ହେଇଥିଲା ଫଳରେ ଆପଣ ଭାବିଲେ ମୁଁ ଅଲଗାକୁ ଆସିବି, ମୁଁ ଲୋକମାନଙ୍କୁ ଭଲ କରିବି?
ମୋର ୱାର୍କର ଓଭର ଷ୍ଟ୍ରେସ୍ ହେଇକି, ଓଭରଲୋଡ଼ ହେଇକି, ମେଡ଼ିକେସନ୍ ସବୁ ଏପଟ ସେପଟ ହେଇକି ମୋର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଆଉ କାର୍ଡ଼ିଆକ୍ ଆରେଷ୍ଟ ହେଲା, ଯାହାଫଳରେ କି ମୁଁ ମାସେ କୋମାରେ ରହିଲି। ସେଇ ଯେଉଁ କୋମାରେ ରହିକି ଉଠିଲି, ତାପରେ ନିଜ ମନୋବଳ, ଆତ୍ମବଳ ଆଉ will ପାୱାରକୁ ନେଇକିନା ଉଠିଲି, ଠିଆ ହେଲି, ସବୁ ଜିନିଷ କହିଲି କି ନା, ମୋତେ ଏଇଟା କରିବାକୁ ପଡ଼ିବ, କାହିଁକିନା ମୋର ବି ସଂସାର ଅଛି, ମୋ ମା ଅଛନ୍ତି, ମୋ ଛୁଆମାନେ ଅଛନ୍ତି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। I started doing online courses on self healing. ସେଇଟା ମୋତେ ବହୁତ ବହୁତ ହି ବେଶୀ ସପୋର୍ଟ କଲା to heal first of all, and second of all, heal ତ କଲି ମୁଁ, ତାପରେ ମୁଁ କହିଲି କି ମୁଁ ଯଦି ଏମିତି ଫିଲ୍ କରିପାରୁଛି, ଦୁନିଆରେ ତ ଶହ ଶହ ଲୋକ ସେମିତି ଥିବେ ଯେଉଁମାନେ ଏଇ ଜିନିଷରୁ ଯାଉଥିବେ। So I started learning the art of healing. Art of healing କ'ଣ ନା, ମୁଁ ଆପଣଙ୍କୁ କଥାବାର୍ତ୍ତାରେ ଖାଲି, ଓନ୍ଲି ୱିଥ୍ କଥାବାର୍ତ୍ତା ଖାଲି, ଯେମିତି ମୁଁ ଜାଣିପାରେ, ଭଗବାନଙ୍କର ସେଇଟା ଗୋଟେ ଗିଫ୍ଟ କି କ'ଣ ମୋ ପାଖେ ଆଶୀର୍ବାଦ, ମୁଁ ଜାଣିପାରେ କି କେଉଁ ଲୋକଟା ପାର୍ଟିକୁଲାରଲି କେଉଁ ପ୍ରୋବ୍ଲେମ୍ ଆଙ୍ଗଜାଇଟିରୁ ଯାଉଛି। ସୋ when we speak, ଯେତେବେଳେ ମୁଁ କଥା ହୁଏ ତାଙ୍କ ସାଙ୍ଗରେ, ଥେରାପିରେ ବସିକିନା କାଉନସିଲିଂ କରେ, ସେତେବେଳେ ମୁଁ ଜାଣିପାରେ କି ଏକ୍ଜାକ୍ଟଲି କ'ଣ ଜିନିଷଟା ତାଙ୍କୁ କୁହାଗଲେ ସେ ସେଇଠୁ ବାହାରିକି ଆସିପାରିବେ without any medication, without any tablet, କିଛି ଗୋଟେ ଡକ୍ଟର ପାଖେ ଯାଇକି ଔଷଧ ଖାଇବା ଅପେକ୍ଷା। କିନ୍ତୁ ବିୟଣ୍ଡ ଯେତେବେଳେ ହେଇଯାଏ, ବିୟଣ୍ଡ ରାଡ଼ିକାଲ ହେଇଯାଏ, ଯେତେବେଳେ ଜିନିଷଟା କଣ୍ଟ୍ରୋଲ ବାହାରେ ନଥାଏ, ସେତେବେଳେ ମୁଁ ସଜେଷ୍ଟ କରିବି ଗୋଟେ କ୍ଲିନିକାଲ ସାଇକିଆଟ୍ରିଷ୍ଟ କିମ୍ବା ଗୋଟେ ଡକ୍ଟରଙ୍କୁ ଦେଖାଇବା ପାଇଁ। କିନ୍ତୁ ଯଦି କଥାରେ ସେ ଜିନିଷଟା ସଲ୍ୟୁସନ୍ ହେଇପାରିବ, ତାର ସଲ୍ୟୁସନ୍ ବାହାର କରିବାକୁ ଏଇ ଗୋଟେ ମାତ୍ର ଉପାୟ ହେଲା ଟକ୍।
ଆଜ୍ଞା, ନିଶ୍ଚିତ ଭାବେ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆପଣ ବିନା ମେଡିସିନରେ, କିଛି ମେଡିସିନ ଖାଇବା ପାଇଁ ପଡ଼ିବନି, ତଥାପି ଆପଣ ଏ ରୋଗରୁ, ଆଞ୍ଜାଇଟି ରୋଗରୁ ମୁକୁଳି ପାରିବେ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଗୋଟେ କେତେ ଦିନ ଜଣେ କାଉନସିଲିଂ କୋର୍ସରେ ଆସିବ, ଆପଣ ତାଙ୍କ ସହିତ କଥା ହେବେ, ଥେରାପି ଦେବେ, ତାପରେ ସେ ଭଲ ହେବ। ମିନିମମ୍ କେତେ ଦିନ ସମୟ ଲାଗୁଛି ଜଣେ ଯିଏକି ପୁରା ଆଞ୍ଜାଇଟିର ଶିକାର ହେଉଛି, ସେ ଅଲରେଡ଼ି ମାନେ ଭର୍ଜ ଅଫ୍ ଡେଥ୍ ଭାବୁଛି, ମୁଁ ମୃତ୍ୟୁ ହିଁ ମୋ ପାଇଁ ଏକମାତ୍ର ସମାଧାନ, ମୋ ପାଖରେ ଉପାୟ ନାହିଁ, ତ ସେଭଳି ପେସେଣ୍ଟମାନଙ୍କୁ ଆପଣ କଥାବାର୍ତ୍ତା, କାଉନସିଲିଂ ଦ୍ୱାରା, ଥେରାପି ଦ୍ୱାରା କେତେ ଦିନ ସମୟ ବ୍ୟବଧାନରେ ଆପଣ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରିବେ?
ମୁଁ ଫାର୍ଷ୍ଟ ତ ପେସେଣ୍ଟକୁ ଦେଖେ, ମୋ ସବଜେକ୍ଟକୁ ପେସେଣ୍ଟ ତ କହିବିନି, କାହିଁକିନା ସିଏ ଆପଣଙ୍କ ଭଳିଆ ମୋ ଭଳିଆ ଜଣେ ମଣିଷ। ତ ତାଙ୍କୁ ଦେଖେ। ଯେତେବେଳେ ମୁଁ ଦେଖେ କି ତାଙ୍କୁ ଥେରାପି ଦରକାର କେତିକି ମାତ୍ରାର, କି ଧର ତିନିଟା କି ଚାରିଟା ଥେରାପିରେ ସେ ଠିକ୍ ହେଇଯିବେ, ତାହେଲେ ମୁଁ କ'ଣ କରେ ନା, ୱିକଲି ଗୋଟେ ଥେରାପି ରଖେ। ୱିକଲି ଗୋଟେ ଥେରାପି ରଖିକି at any given point of time ତାଙ୍କ ସାଙ୍ଗରେ କଥା ହେଇକିନା ୱାନ୍ ଆୱାରର ଗୋଟେ ସେସନ୍ ରଖେ, ଯେଉଁଥିରେ କି ମୁଁ ତାଙ୍କ କଥା ଗୁଡ଼ା ଶୁଣେ। ଯେତେ ପର୍ଯ୍ୟନ୍ତ ମୁଁ ତାଙ୍କଠୁ ଶୁଣିନି କ'ଣ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଜାଣିବୁନି କ'ଣ ହେଇଛି।
କିଛି ଲୋକ ଲାଜବଶତଃ କିଛି କହିପାରନ୍ତିନି, ଯେଉଁମାନଙ୍କର ପ୍ରେମ ଯୋଗୁଁ ବିଷାଦ ହେଇଛି, ଅବସାଦ ଘଟିଛି, ତା ପ୍ରେମ ମିଳିନି, ପ୍ରେମ କରୁଥିଲା 10-11 ବର୍ଷ ହେଲା, ତା ପ୍ରେମକୁ ପାଇପାରିନି, ସେଭଳି ଲୋକ କିଛି ଲାଜବଶତଃ କିଛି କହନ୍ତି ନାହିଁ। ତ ଆପଣ କେମିତି କ'ଣ ସେ ଠଉରାନ୍ତି?
ଗୋଟେ ଜିନିଷ ହେଲା, ଆମେ ଜାଣିପାରୁ କି ଏକ୍ଜାକ୍ଟଲି କ'ଣ ହେଇଛି। ଜୀବନଠୁ ବଡ଼ ତ କିଛି ନୁହେଁ। ମରିଯିବାଟା ସବୁ ସହଜ, ସେଟା ତ ଏଣ୍ଡ ଅଫ୍ the ଇଏ ହେଲା ମରିଯିବା। Life is the only hope, death is permanent. ଯେଉଁ ଜିନିଷଟା ପରମାନେଣ୍ଟ, କିନ୍ତୁ ଯେହେତୁ ଲାଇଫ୍ ଟେମ୍ପରାରୀ ଆଉ ଆମେ କିଛି ଦିନ ପାଇଁ ଏଠି ଅଛୁ, ଯେକୌଣସି ଇମୋସନ୍ ହଉ, whether that be love, relationship, friendship ହଉ, ପାଠ ହଉ, ପରୀକ୍ଷା ହଉ, ଯେକୌଣସି ଲେଭେଲର ଷ୍ଟ୍ରେସ୍ କି ଆଙ୍ଗଜାଇଟି ଯାହାକୁ ହେଉଛି, ତା ସାଙ୍ଗେ ତା ବିଷୟରେ ଯଦି ଆମେ ନ କଥା ହେବା, ତାହେଲେ କେମିତି ଜାଣିବୁ? ତ
ପ୍ରାୟ ପେସେଣ୍ଟ ଆପଣଙ୍କୁ ସବୁ କହିଦିଅନ୍ତି?
ପ୍ରାୟ, କାହିଁକିନା ତାଙ୍କ ମୁଁ ସେଇଥିପାଇଁ ହିଁ ତ କାଉନସିଲିଂ କରୁଛି କି ତାଙ୍କର ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ହେଇଛି, ଯେଉଁଥିରେ ମୁଁ ତାଙ୍କୁ ହେଲ୍ପ କରିପାରିବି।
କେତେଟା ସେ କ୍ଲାସ୍ କଲେ ଜଣେ, କେତେଟା କାଉନସିଲିଂ କ୍ଲାସ୍ କଲେ ଜଣେ ଭଲ ହେଇପାରୁଛି? ମାନେ ମ୍ୟାକ୍ସିମମ୍ କେତେଟା କ୍ଲାସ୍ ନେଉଛନ୍ତି?
ମିନିମମ୍ ତ ଚାରିଟା।
ମିନିମମ୍ ଚାରିଟା।
ମାସକୁ ଚାରିଟା।
ଚାରିଟାରେ ଠିକ୍ ହେଇଯିବ। କେତେ ପେସେଣ୍ଟ ମ୍ୟାଡ଼ାମକୁ ଆପଣ ଠିକ୍ କଲେଣି ଆଜି ପର୍ଯ୍ୟନ୍ତ?
ମୁଁ ତ ହାରାହାରି ଅବିକା 200 ପାଖାପାଖି ମୋର ରେକର୍ଡ଼ ଅଛି।
ବଟ୍ ଅନଫର୍ଚୁନେଟଲି ମୁଁ ମୋ ସବଜେକ୍ଟସକୁ ଡିସ୍କସ୍ କରିପାରିବିନି, ଏଇଟା କନଫିଡେନ୍ସିଆଲ।
200ରୁ ଅଧିକ ମଧ୍ୟ ଅଛନ୍ତି।
ଅଧିକ ମଧ୍ୟ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆମେ ଆଉ ଟିକେ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ସିମ୍ପଟମ୍ କ'ଣ, ଆଞ୍ଜାଇଟିର ସିମ୍ପଟମ୍ କ'ଣ। ଜଣେ ଆଞ୍ଜାଇଟି ରୋଗରେ ପୀଡ଼ିତ ବୋଲି ସେ କେମିତି ଜାଣିବ? କାରଣ ସବୁ ଟେନସନ୍ ତ ଆଞ୍ଜାଇଟି ନୁହେଁ ନା। କାହାର ସପୋଜ ଗୋଟେ କ'ଣ ହେଇଗଲା କି ପରୀକ୍ଷାରେ ଫେଲ୍ ହେଇଗଲା, ସେଟା ଟେନସନ୍ ହେଇଯାଉଛି, ଡିପ୍ରେସନ୍ ହେଇଯାଉଛି। କିନ୍ତୁ ଆଞ୍ଜାଇଟି ଜଣେ ପୀଡ଼ିତ ସେ ରୋଗରେ ସିମ୍ପଟମ୍ ଦେଖାଯାଉଛି, ସେମିତି ଡେ ବାଇ ଡେ ତା ସହିତ ବିତୁଛି। What is the basic symptom of anxiety?
The basic symptom of anxiety is କୁହାଯାଏ ଡିପ୍ରେସନ୍। ଗୋଟେ କ'ଣ ଆଘାତଟେ ହେଇଛି ଲାଇଫରେ, ସେଟା ଗୋଟେ ଏତେ ବଡ଼ ସକ୍ କ୍ରିଏଟ୍ କରେ ମନ ଭିତରେ କି ମଣିଷ ବୁଝିପାରେନି ସେଟା ଡିପ୍ରେସନ୍, ଆଙ୍ଗଜାଇଟି ନା ପ୍ୟାନିକ୍ ଆଟାକ୍ କ'ଣ। କିନ୍ତୁ ଧରାଯାଏ ଦୁଇ ପ୍ରକାର ଡିପ୍ରେସନ୍ ଥାଏ। ଗୋଟେ ଥାଏ ସାଲୋ ଡିପ୍ରେସନ୍, ଗୋଟେ ଥାଏ ଡିପ୍ ଡିପ୍ରେସନ୍। ସାଲୋ ଡିପ୍ରେସନ୍ଟା କ'ଣ ନା ଗୋଟେ ଜିନିଷର ସାଙ୍ଗେ ସାଙ୍ଗେ ସକିଂ ହେଇଛି ଆଉ ସେଇଟା ଝଟକାଟା, ସକ୍ଟା ଲାଗିଛି, ସେଠୁ ବାହାରିବାକୁ କିଛି ସମୟ ଲାଗେ, କିନ୍ତୁ ଜଣେ ଚେଷ୍ଟା କଲେ ସେଠୁ ବାହାରି ପାରିବ। ଡିପ୍ ଡିପ୍ରେସନ୍ କ'ଣ? ଗୋଟେ ପିଲାଦିନରୁ ଗୋଟେ କ'ଣ ଗୋଟେ ଆଘାତଟେ ହେଇଛି, ସେଇଟା ଚାଲି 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 କଣ୍ଟିନ୍ୟୁ କରି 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 ସେଇ ଜିନିଷଟା ଆଟ୍ ସର୍ଟନ୍ ଷ୍ଟେଜ୍ ସେଟା ରିଆକ୍ସନରେ ପରିପୂର୍ଣ୍ଣ ହୁଏ। So that is how we figure out କି anxiety is a different thing and depression is a different thing and panic attack, ଏଇ ଦୁଇଟା ଯାକ ହେଲେ ହିଁ ପ୍ୟାନିକ୍ ଆଟାକ୍ ହୁଏ। ସେତେବେଳେ ମଣିଷ ବୁଝିପାରେନି କେମିତି ରିଆକ୍ଟ କରିବ।
ଆଜ୍ଞା ମ୍ୟାଡ଼ାମ୍, ପ୍ରାୟ ବ୍ୟକ୍ତି ଅଛନ୍ତି ତାଙ୍କ ଶରୀରକୁ ନେଇ ସେମାନେ ଆଞ୍ଜାଇଟିର ଶିକାର ହୁଅନ୍ତି। ଯଦି କାହାର କିଛି ପ୍ରୋବ୍ଲେମ୍, ଅଣନିଶ୍ୱାସ ଲାଗିଲା, ଛାତି ଧଡ଼ଧଡ଼ ହେଲା, ସେ ଭାବିଲା ମୋତେ କାର୍ଡ଼ିଆକ୍ ଆରେଷ୍ଟ ହେଉଛି କି, ମୋତେ ହାର୍ଟ ଆଟାକ୍ ହେଇଯିବ କି, ସେ ସାଙ୍ଗେ ସାଙ୍ଗେ ECG କରୁଛି, TMT କରୁଛି, ଏମିତି କରୁଛି। ଏବଂ ଯାହାର ପେଟଗତ କିଛି ସମସ୍ୟା ହେଲା, ମୋତେ ଲିଭର ସିରୋସିସ୍ ହେଇଗଲା କି, ମୋତେ ପାନକ୍ରିଆଜ କ୍ୟାନ୍ସର ହେଇଗଲା କି, ଅଲସର ହେଇଗଲା କି, ଯାହାର ମୁଣ୍ଡରେ କ'ଣ ହେଉଛି ସେ ଭାବୁଛି ମୋତେ ବ୍ରେନ୍ ଟ୍ୟୁମର ହେଇଗଲା କି। ତ ଏମିତି ଆଞ୍ଜାଇଟିର ଶିକାର ହେଉଛନ୍ତି। ତାପରେ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଯଦି ଡକ୍ଟର କହୁଛି ନାହିଁ ତୁମର କେମିତି ରୋଗ ନାହିଁ, ସେମାନେ ମୁକ୍ତ ହେଇ ହସି ହସି ଆସୁଛନ୍ତି। ସେଭଳି ପେସେଣ୍ଟମାନଙ୍କୁ ଆପଣ କ'ଣ ଗୋଟେ ରେକମେଣ୍ଡ କରିବେ?
ଯଦି ଆପଣଙ୍କୁ କ୍ଲିନିକାଲି ଲାଗୁଛି କି ଦେହ ଖରାପଟା ହେଇଛି, ମୁଣ୍ଡ ପେଟ ଦୋଷ କି ଅଣ୍ଟା, liver, whatever that is, your heart ଯେଉଁଟା ଆପଣ କହିଲେ, ତାହେଲେ ଆପଣ ଆଗେ ଚେକଅପ୍ କରାନ୍ତୁ। ଚେକଅପ୍ଟା କରାନ୍ତୁ। ଯଦି ଡକ୍ଟର କହିଲେ କିଛି ନାହିଁ, ଦେନ୍ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ that ଆପଣଙ୍କ ମାଇଣ୍ଡ ଏଟାକୁ ଆପଣଙ୍କୁ ଟ୍ରିଗର କରୁଛି, କହୁଛି କି ମୋ ଦେହଟା କ'ଣ ପାଇଁ ଗୋଟେ ଖରାପ ହେଇଛି, ମୁଁ ଜାଣିପାରୁନି, ମୋତେ କାହିଁକି ଏମିତି ଲାଗିଲା କି ମୋ ହାର୍ଟ ମୋ ଅବିକା କାର୍ଡ଼ିଆକ୍ ଆରେଷ୍ଟ ହେବ କି କ'ଣ। ସେଇ ଯେଉଁ ଥଟ୍ଟା କି ମନ ଭିତରେ ଆମର କାହିଁକି ଏତେ ଆଙ୍ଗଜାଇଟି ହେଇକିନା ଏମିତି ହେଉଛି, ତାର ମୂଳ କାରଣ ହେଉଛି ଗୋଟେ ପାଷ୍ଟର ଏଫେକ୍ଟ କି ଗୋଟେ ପ୍ରେଜେଣ୍ଟ କରେଣ୍ଟର ଗୋଟେ କ'ଣ ସକ୍ ହେଇଛି ଦେହକୁ, ଯେଉଁଥିରେ କି ମଣିଷ ଦୁଶ୍ଚିନ୍ତା ଯେଉଁଟାକୁ କୁହନ୍ତି, ନାନା ଚିନ୍ତା ମୁଣ୍ଡ ଭିତରେ ପଶେ, ପଶିକିନା ସେଇଟାକୁ ଆଗ୍ରଭେଟ୍ କରାଏ କି ମୋ ଦେହ ଏମିତି ହେଇଛି ସେଇଥିପାଇଁ। ସେମାନେ ଆଙ୍ଗଜାଇଟି, ଡିପ୍ରେସନ୍ ଆଉ ପ୍ୟାନିକ୍ ଆଟାକ୍ ହେଲେ ଲୋକ ପାଗଳ ନୁହେଁ। ଲୋକ ଯେଉଁ ଭାବନ୍ତି ମେଣ୍ଟାଲ ହେଲ୍ଥ ଉପରେ ଆମେ କହୁଛୁ, ସେଟା ପାଗଳାମି ନୁହେଁ। That is something which needs to be discussed. ତାକୁ ଯଦି ନ କଥା ହବୁ, ସେଇ ଜିନିଷଟାକୁ ଆମେ କିଛି ସଲ୍ୟୁସନ୍ ବାହାର କରିପାରିବୁନି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ମଧ୍ୟ ଆଉ ଗୋଟେ ବଢ଼ିଆ ପରାମର୍ଶ ଦେଉଛନ୍ତି ଯେ କି ଆମେ ସୋସିଆଲ ମିଡ଼ିଆ ବା ମୋବାଇଲ ଠାରୁ କେମିତି ଦୂରେଇ ପାରିବା। କାରଣ ସୋସିଆଲ ମିଡ଼ିଆର ପ୍ରଚୁର ବ୍ୟବହାର ଫଳରେ ଆମ ମାଇଣ୍ଡରେ ବହୁତ କିଛି ଷ୍ଟ୍ରାଇକ୍ କରୁଛି, ମୋବାଇଲ ଧରିବା ଦ୍ୱାରା ମଧ୍ୟ ବହୁତ କିଛି ଷ୍ଟ୍ରାଇକ୍ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଡିପ୍ରେସନ୍, ଆଞ୍ଜାଇଟିର ଅବସାଦର ଶିକାର ହେଉଛୁ। ମ୍ୟାଡ଼ାମ୍, ଜଣେ ସବୁଦିନ ପାଇଁ ସୋସିଆଲ ମିଡ଼ିଆ ଠାରୁ ସବୁଦିନ ପାଇଁ ନହେଲେ ବି କିଛି ମାତ୍ରାରେ ଯେମିତି ଆଡ଼ିକ୍ଟ ଅଛି ଦୂରେଇ ଆସିବ, ସୋସିଆଲ ମିଡ଼ିଆ ଠାରୁ ଦୂରେଇ ଆସିବ, ସେଥିପାଇଁ ଆପଣ କ'ଣ ଗୋଟେ ସଜେଷ୍ଟ କରିବେ, ଗୋଟେ ସେନ୍ସିବୁଲ୍ ଆଡ଼ଭାଇସ୍ ଦେବେ ଯେ କି ସୋସିଆଲ ମିଡ଼ିଆ ହେଉ ବା ମୋବାଇଲ ଠାରୁ ସେ କିଛି ମାତ୍ରାରେ ଦୂରେଇ ରହିପାରିବ?
Social media after the pandemic, COVID ଯେଉଁ ହେଲା, social media has become another pandemic. କାହିଁକିନା ଯାହାକୁ ଦେଖନ୍ତୁ ସେ ଗୋଟେ ରିଲ୍ ବନଉଛି, ନହେଲେ ଗୋଟେ ରିଲ୍ ଦେଖୁଛି। ମୋର ଖାଲି କଥା, ଯେତିକି ରିକ୍ୱାୟାର୍ଡ଼ ଇନଫର୍ମେସନ୍ ଆମକୁ ଦରକାର, ଧର ଜଣେ ହାଉସ୍ ୱାଇଫ୍, ସେ ତାଙ୍କର ରିଲ୍ ଦେଖୁଛନ୍ତି। ସେ କ'ଣ ଦେଖୁଛନ୍ତି? ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱିଜିନ୍ସ, ରୋଷେଇ କରିବାର ଅଲଗା ଅଲଗା ଜିନିଷ। ସେଇଟା ଗୋଟେ ଏଣ୍ଟରଟେନିଂ ଫ୍ୟାକ୍ଟର ବି ଆଉ ଗୋଟେ ପ୍ରାକ୍ଟିକାଲ ଜିନିଷ ବି, କାହିଁକିନା ସେଇ ରୋଷେଇଟାକୁ ସେ ତାଙ୍କ ନିଜ କିଚେନରେ ଇନକଲକେଟ୍ କରୁଛନ୍ତି, ରୋଷେଇ କରୁଛନ୍ତି।
ବାସ୍।
କିନ୍ତୁ ଆମେ ଯେଉଁ ଦେଖାଉଛୁ, କିଛିଟା ରିଲ୍ ଆସେ ଯେଉଁଥିରେ କି ଧର ଏଇ ଯେଉଁ ଟାରୋ ରିଡ଼ିଂ କରୁଛନ୍ତି କି କ'ଣ ଗୋଟେ କହିଦେଉଛନ୍ତି, ଏଇଟା କ'ଣ ସତରେ ଆମ ଲାଇଫରେ ଇମ୍ପାକ୍ଟ କରିବ?
ଆଜ୍ଞା।
ଆଉ ଲେଟ୍ସ ସେ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଫ୍ୟାସନ୍ ଇଣ୍ଡଷ୍ଟ୍ରି, ସେ ଯାହା ପିନ୍ଧିଲା ଆମେ କ'ଣ ପିନ୍ଧିବାକୁ ବାଧ୍ୟ? ଆମର ନିଜସ୍ୱ ନାହିଁ କି?
ଆଜ୍ଞା।
ମେକଅପ୍ ନେଇକି, ଇଏ ନେଇକି, ଏଇ ଜିନିଷଟା କିଣ, ସେଇ ଜିନିଷଟା କିଣ, ତାକୁ କଗ୍ନିଟିଭ୍ ଥେରାପି ବି କୁହାଯାଏ।
ଯେଉଁଥିରେ କି ଏଇଟା ଗୋଟେ ଅବସେସନ୍, ଯାହା ବି ଅନଲାଇନ୍ ଦେଖିଲେ ସେଟାକୁ କିଣିବାକୁ ଇଚ୍ଛା ହେବ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ମୁଁ ପଚାରିବା ପାଇଁ ଚାହିଁବି, ଆଞ୍ଜାଇଟି କମ୍ପ୍ଲିଟ୍ କ୍ୟୁରେବୁଲ୍ କି?
It is curable as long as you have a strong willpower.
ଯଦି ଆପଣଙ୍କର ମନୋବଳ ଶକ୍ତି ଅଛି, ଇଚ୍ଛା ଶକ୍ତି ମଜବୁତ ଅଛି, ଟେନାସିଟି ଅଛି, definitely it is curable.
Yes, it is curable.
It is curable. Madam, ଯେତେବେଳେ ଆପଣ ବହୁତ ସାରା ରୋଗୀଙ୍କୁ କ୍ୟୁର୍ କରୁଛନ୍ତି, ସେମାନେ ଭାବିଥିଲେ ଆମେ କ୍ୟୁର୍ ହେଇପାରିବୁ ନାହିଁ, ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଥିଲେ, କାର୍ଡ଼ିଆକ୍ ଆରେଷ୍ଟ ହେଇନଥିବ କିନ୍ତୁ ସେ ହାର୍ଟ ସମ୍ବନ୍ଧୀୟ ମେଡ଼ିସିନ ଖାଉଥିବେ, ଲିଭର ସମ୍ବନ୍ଧୀୟ ମେଡ଼ିସିନ ଖାଉଥିବେ। ଯେତେବେଳେ ଆପଣ ତାଙ୍କୁ ଠିକ୍ କରିଦିଅନ୍ତି, ସେମାନେ ଆସିବେ ଆପଣଙ୍କୁ ଦେଖି ସେମାନେ, ମ୍ୟାଡ଼ାମ୍ ମୋ ଜୀବନଟାକୁ ଆପଣ ବଞ୍ଚେଇଲେ, ମୁଁ ଭାବି ପାରୁନଥିଲି କେବେ ବଞ୍ଚିବି, ନୂଆ ଜୀବନ ଦେଇଛନ୍ତି, ଗୋଟେ ନୂଆ ଜୀବନ ଆପଣଙ୍କ ବରଦାନ, ବ୍ଲେସିଂ। ସେତେବେଳେ ଆପଣଙ୍କୁ କେତେ ସେଲ୍ଫ ସାଟିସ୍ଫାକ୍ସନ୍ ବା ଆତ୍ମତୃପ୍ତି ମିଳେ?
ସେଇଟା ମୋତେ ଲାଗେ ମୋ ବ୍ଲେସିଂ, ଯେଉଁଟା ମୋତେ ସ୍ୱୟଂ ଭଗବାନ ଦେଇଛନ୍ତି। ତ ମୋତେ ଲାଗେ କି ମୁଁ ଖୁସି ହେଇଯାଏ ଇନ୍ the sense that ଏତିକି ମୋ ଦ୍ୱାରା ହେଇପାରିଲା, ସେଇଟା ବଡ଼ କଥା।
ଆଜ୍ଞା,
ଆଉ ତ ତା ଉପର ତଳ କିଛି ନାହିଁ। ଗୋଟେ ଜୀବନଟା ବଞ୍ଚେଇବା ଯାହା, ମାରିଦେବାକୁ ତ ଗୋଟେ ସେକେଣ୍ଡ ବି ଲାଗେନି, କିନ୍ତୁ ଜଣକୁ ବଞ୍ଚେଇ ଦେବା, ତା ଦେହରେ କେତେ ମାନେ ବ୍ଲେସିଂସ୍ ଥାଏ, ସେଟା ଯିଏ ବଞ୍ଚାଏ ସେ ହିଁ ଜାଣିଛି।
ମାନେ ଆପଣ ବି ସେଇ ମନ୍ତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ମାନବ ସେବା ହିଁ ମାଧବ ସେବା।
କରେକ୍ଟ, ମାନବ ସେବା ହିଁ ମାଧବ ସେବା।
Service of mankind, service to God.
Correct, that is true.
Okay, ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ଖାଲି ଗୋଟେ ଲାଷ୍ଟକୁ ମୁଁ ପଚାରିବା ପାଇଁ ଚାହିଁବି, ଖୁସିର ମନ୍ତ୍ର କ'ଣ? ଗୋଟେ ଖୁସି ରହିବ, ଜଣେ ହସିକି ରହିବ, ଦୁଃଖ ତା ପାଖରେ ପ୍ରବେଶ କରିପାରିବ ନାହିଁ, କେଉଁ ମନ୍ତ୍ର ଚାଣ୍ଟିଂ କରିବ, କେମିତି କ'ଣ ମାଳା ଗଡ଼େଇବ, କେମିତି ଜଣେ ଖୁସି ରହିବ, ଦୁଃଖ ତା ପାଖରେ ପ୍ରବେଶ କରିପାରିବ ନାହିଁ, ଖୁସିର ମୂଳ ମନ୍ତ୍ର କ'ଣ?
ମୋତେ ଲାଗେ ଖୁସିଟା ବହୁତ ଆନ୍ତରିକ। Peace and happiness are from within.
ଆଜ୍ଞା
ଆମେ ଚାରିଆଡ଼େ ତାଙ୍କୁ ଖୋଜୁ, ଭଗବାନରେ ଖୋଜୁ। ଭଗବାନ କ'ଣ ଆମକୁ ପର୍ସନାଲି ଚିଠି ଲେଖିକି କହିବେ ଖୁସିରେ ରହ?
ଆଜ୍ଞା।
ନୋ। ଯେତେବେଳେ ଆମେ ପୂଜା କରୁ, ଯେକୌଣସି ଠାକୁରଙ୍କୁ ପୂଜା କରୁ କି ଠାକୁରାଣୀଙ୍କୁ ପୂଜା କରୁ, ଆନ୍ତରିକ ଖୁସିଟା ତାଙ୍କୁ ମାନେ when we C, ଧର ମୋ ମା ହେଲେ, ମୁଁ ତାଙ୍କୁ ଦେଖିଲେ she is my happiness. ସେ ଏତେ ଧୈର୍ଯ୍ୟ ତାଙ୍କର କି ତାଙ୍କ ଧୈର୍ଯ୍ୟ ଦେଖିକି ମୋର ସେଇ ଯେଉଁ ଆନ୍ତରିକ, ମୁଁ କହିଲି ସିଏ ଯଦି ଏଇଟା ପାରିଲେ ମୁଁ କାହିଁ ପାରିବିନି, ମୁଁ ବି ନିଶ୍ଚୟ ପାରିବି। ତ ମୋର କେମିତି କହିବି, peace and happiness is from within, ଆଉ ସେଟା ଦିଶେ।
ମାନେ ହୃଦୟରୁ ଯଦି ଆପଣ ଖୁସି ରହିବେ, ସବୁ କିଛି ଖୁସି।
Correct, you keep your heart happy.
okay,
ନିଜ ହୃଦୟକୁ ଖୁସି ରଖିଲେ ଅଟୋମେଟିକାଲି ଏନଭାୟରମେଣ୍ଟ ଖୁସି ହେଇଯିବ, ପଜିଟିଭ ହେଇଯିବ, ସବୁ ଆପେ ଆପେ ତା ଜାଗାରେ ପଡ଼ିଯିବ।
କିଛି ମଣିଷ ଅଛନ୍ତି ଟିକେ ବ୍ୟତିକ୍ରମ, ସେମାନେ ଭ୍ରମ ବା illusion, they all are running after illusion. ସେମାନେ ଭ୍ରମ ପଛରେ ଧାଆନ୍ତି, ସେମାନେ ଭାବନ୍ତି ଭଲ ଘର କରିବା, ଭଲ ଗାଡ଼ି କିଣିବା, ଭଲ କୋଠା କିଣିବା, ଭଲ ସ୍ତ୍ରୀକୁ ମ୍ୟାରେଜ୍ କରିବା ଜୀବନର ଖୁସି। ଟଙ୍କା ମଣିଷକୁ ଖୁସି ଦିଏ କି?
ସବୁଠି ନୁହେଁ, ଟଙ୍କା ସବୁଠି ମଣିଷକୁ ଖୁସି ଦିଏନି। ଆମେ ଭ୍ରମ, ଇଲ୍ୟୁଜନ୍, କାହିଁକିନା ଦୁନିଆରେ ଏବେ କମ୍ପିଟିସନ୍ ଏତେ ବଢ଼ିଲାଣି, ଇଏ ବେଟର୍ କରିଛି, ଇଏ ଏଇ ଗାଡ଼ିଟା କିଣିଛି, ନାଇଁ ମୁଁ ତାଠୁ ଗୋଟେ ଭଲ ଗାଡ଼ି କିଣିବି, ସେମିତି କିଛି ନଥାଏ।
ଆଚ୍ଛା,
ଗାଡ଼ିର କାମ ହେଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା, ତାର ବ୍ରାଣ୍ଡ ଭ୍ୟାଲ୍ୟୁ ନେଇକିନା ଆମେ କିଛି କରିପାରିବୁନି।
ଓକେ, ତାମାନେ ଟଙ୍କା ମଣିଷକୁ ଖୁସି ଦିଏ ନାହିଁ। ଯଦି ହୃଦୟର ସହିତ ଦର୍ଶକ ବନ୍ଧୁ ଆପଣ ମନରୁ ଭାବିବେ, ଦେନ୍ ଆପଣ ଖୁସି ରହିବେ। ଟଙ୍କା ପଇସା ଧନ ସମ୍ପତ୍ତି କ୍ଷଣିକ ଖୁସି, ସବୁଦିନ ଖୁସି ନୁହେଁ। ମ୍ୟାଡ଼ାମ୍, ଯେଉଁମାନେ ଆପଣଙ୍କ ପାଖକୁ ଆସିବେ, ଏଠି କାଉନସେଲିଂ କରିବେ, ଥେରାପି ଆପଣ ଦେବେ, ସେମାନଙ୍କୁ କଥାବାର୍ତ୍ତା ମାତ୍ର ବୁଝେଇବେ। ମୁଁ 5 ମିନିଟ୍ ସହିତ ଆପଣଙ୍କ ସହିତ କଥା ହେଲି, ମୋ ମଧ୍ୟରେ ବହୁତ ପରିବର୍ତ୍ତନ ମଧ୍ୟ ଆସିଲା। ଆପଣ କ'ଣ ଲୋକେସନ୍ ରହିବ, କ'ଣ ଆଡ୍ରେସ୍ ରହିବ, କେଉଁ ଟାଇମିଂରେ, କେଉଁ କଣ୍ଟାକ୍ଟ ନମ୍ବରରେ ସେମାନେ ଆସି ଆପଣଙ୍କ ପାଖରେ ସବୁ ପରାମର୍ଶ ନେଇପାରିବେ,
ଏଇଠି ତ ମଧୁସୂଦନ ନଗରରେ ଆସ୍କ କନସଲଟାନ୍ସ ମୋ ଅଫିସ୍ ତ ଏଇଠି ଅଛି। ତ ମୁଁ 10ରୁ 6 ପର୍ଯ୍ୟନ୍ତ ଆଭେଲେବଲ୍, ଖାଲି 2ଟାରୁ 4ଟା ହେଲା ଲଞ୍ଚ ଆୱାରଟା।
କେଉଁ ଟାଇମିଂଟା ଆସିଲେ ହେଇପାରିବ? ବାସ୍ତବିକ ସବୁଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆସିଲେ ଆପଣ ଦେଖା କରିପାରିବେ। ଟିକେ ନମ୍ବର ସେୟାର କରନ୍ତୁ।
9777905343।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମର ଅହଭାଗ୍ୟ ଆପଣ ଆମକୁ ସମୟ ଦେଇଥିବାରୁ।
Thank you, thank you so much.
ଦର୍ଶକ ବନ୍ଧୁ, ଶୁଣୁଥିଲେ ତ, ଆଜି ଆମ ସହିତ ଥିଲେ ସାଇକୋଥେରାପିଷ୍ଟ, ଯିଏକି ମେଣ୍ଟାଲ ଆଣ୍ଡ ହେଲ୍ଥ କୋଚ୍, ବଢ଼ିଆ ପରାମର୍ଶ ଦେଉଥିଲେ, ସେନ୍ସିବୁଲ୍ ଆଡ଼ଭାଇସ୍ ଦେଉଥିଲେ ଆପଣମାନଙ୍କ ପାଇଁ, ସୋନିଆ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଯଦି ଆପଣ ଆଞ୍ଜାଇଟି ରୋଗର ଶିକାର ହେଉଛନ୍ତି, ଚିନ୍ତା, ଅବସାଦ, ଡିପ୍ରେସନ୍, କିଛି ପାଇବାର ଆଶା, କିଛି ହରାଇବାର ଭୟ, ବେଚେନି, ଘବରାହଟ, ଏସବୁ ଜିନିଷକୁ ଦୂରୀଭୂତ କରିବା ପାଇଁ ବିନା ମେଡ଼ିସିନ, ବିନା ସର୍ଜରୀ, କେବଳ କଥାବାର୍ତ୍ତା, କନଭରସେସନ୍ ଦ୍ୱାରା ଆପଣ ଠିକ୍ ହେଇପାରିବେ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, how can it possible? Definitely it can possible. ଆପଣ ଆସନ୍ତୁ, ସୋନିଆ ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କୁ ପରାମର୍ଶ ଦେବେ, ଆପଣ ଆଞ୍ଜାଇଟିରୁ ମୁକୁଳି ପାରିବେ, ଷ୍ଟ୍ରେସ୍ରୁ ଦୂରେଇ ପାରିବେ, ଆପଣ ଗୋଟେ ହେଲ୍ଥ ବଢ଼ିଆ କଣ୍ଡିସନରେ ରହିବେ। କାରଣ ଯଦି ଥିଲେ ଥାଉ ପଛେ ଟଙ୍କା ଅପାର, ଯଦି ଶରୀର ନଥିବ ସବୁ ଅସାର। ତ ଭଲ ଶରୀର ପାଆନ୍ତୁ, ସୁସ୍ଥ ଶରୀର ପାଆନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ତାଠୁ ବଡ଼ ସମ୍ପତ୍ତି ଦୁନିଆରେ ଆଉ କିଛି ନାହିଁ। ତ ସୋନିଆ ମ୍ୟାଡ଼ାମଙ୍କ ପାଖକୁ ଆସନ୍ତୁ, ଆପଣ ମଧ୍ୟ ସୁସ୍ଥ ହେବେ, ନିରାମୟ ଜୀବନଯାପନ କରିବେ, ସବୁ ଚିନ୍ତା ଆପଣଙ୍କ ପାଖେ ପ୍ରବେଶ କରିପାରିବ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।